ଛତିଶଗଡ଼ର ସୀତାନଦୀ ଅଭୟାରଣ୍ୟରେ ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଦୁଇଟି କଲରାପତରିଆ ବାଘ ଏକାଠି ବୁଲୁଥିବା ଦେଖାଯାଇଥିଲା। ସୀତାନଦୀ ଅଭୟାରଣ୍ୟର ଏସ୍ଡିଓଙ୍କ ଦଳ ଜଙ୍ଗଲକୁ ଯାଇ ଯାଞ୍ଚ ପାଇଁ ଯାଇଥିଲେ। ଏହି ସମୟରେ ଏକ ପୁରୁଷ ଏବଂ ଏକ ମାଇ ବାଘ ଏକାଠି ଦେଖାଯାଇଥିଲା। ଏହାପରେ ସୁରକ୍ଷା ଦୃଷ୍ଟିକୋଣରୁ ବିଳମ୍ବିତ ରାତିରେ ଆଖପାଖ ଅଞ୍ଚଳର ଗ୍ରାମବାସୀଙ୍କୁ ସତର୍କ କରାଯାଇଥିଲା। ଉଦନ୍ତୀ ସୀତାନଦୀ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରେ ବନ୍ୟପ୍ରାଣୀମାନେ ନିରନ୍ତର ବିଚରଣ କରନ୍ତି। ଏଥିସହିତ ବନ୍ୟପ୍ରାଣୀମାନେ ମଧ୍ୟ ଜଙ୍ଗଲରୁ ବାହାରକୁ ବୁଲିବାକୁ ଯାଆନ୍ତି, ଯାହାର ଫଟୋ ବନ କର୍ମଚାରୀ କ୍ୟାମେରାରେ କଏଦ କରିଥିଲେ। ଉଦନ୍ତୀ ସୀତାନଦୀ ବ୍ୟାଘ୍ର ସଂରକ୍ଷଣ ଡିଏଫ୍ଓ ବରୁଣ ଜୈନ କହିଛନ୍ତି ଯେ ରବିବାର ବିଳମ୍ବିତ ରାତିରେ ଏସ୍ଡିଓଙ୍କ ତାଙ୍କ ଦଳ ସହିତ ସୀତାନଦୀ ଅଭୟାରଣ୍ୟକୁ ଯାଞ୍ଚ ପାଇଁ ଯାଇଥିଲେ। ଏହି ସମୟରେ ଜଙ୍ଗଲ ଧାରାରେ ଦୁଇଟି ବାଘ ଦେଖାଯାଇଥିଲା। ସେମାନେ ସେମାନଙ୍କର ଫଟୋ ମୋବାଇଲ ଫୋନରେ ଉଠାଇଛନ୍ତି। ଦୁଇଟି କଲରାପତରିଆ ବାଘ, ପୁରୁଷ ଏବଂ ମାଇ ଉଭୟ ବୁଲୁଥିବାର ଦେଖାଯାଇଛି। ଡିଏଫ୍ଓ ବରୁଣ ଜୈନ କହିଛନ୍ତି ଯେ ନୂତନ ବାଘର ପାଦଚିହ୍ନ ଏବଂ ମଳ ମଧ୍ୟ ରହିଛି। ସପ୍ତାହେ ମଧ୍ୟରେ ବାଘର ଫଟୋ କଏଦ ହେବା ପାଇଁ 200 କ୍ୟାମେରା ଲଗାଯିବ, ଯାହାଫଳରେ ବାଘ ଦୁଇଟିର ଗତିପଥ ଜଣାପଡ଼ିବ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।